ନମସ୍କାର ସାଙ୍ଗମାନେ, ମୁଁ ହେଉଛି ପ୍ରଧାନ। ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଦୁଃଖ ଲାଗିବ, ତ ମୋତେ ବି ବହୁତ ଦୁଃଖ ଲାଗିଲା। ଆଉ ଆମର ଆଡ଼େ ପୁରା ଜଙ୍ଗଲକୁ ପୋଡ଼ି ଦେଇଛନ୍ତି ପୁରା, ଦେଖିପାରୁଥିବେ ମୋର ପଛ ଆଡ଼େ ସେଇ ଦେଖାଯାଉଛି ସେଇଟା ମାନେ ପୁରା ପୋଡ଼ି ଦେଇଛନ୍ତି। ଆଉ ଯେଉଁମାନେ ବି ନିଆଁ ଲଗେଇଛନ୍ତି ସେମାନଙ୍କୁ ଫାଶୀ ଦିଆଯିବା କଥା ଆଉ ତାକୁ ଜେଲ୍ ମଧ୍ୟ ପଠାଇ ଦେବା କଥା। ତ ଏମିତି ନିଆଁ ଲଗେଇଲେ ଗଛପତ୍ର ଛୋଟିଆ ଛୋଟିଆ ଯେଉଁଟା ଥିବ ସେଇ ସବୁ ପୋଡ଼ିଯିବ ଆଉ ଜଙ୍ଗଲରେ ମାନେ ଗଛ ଲତା ସବୁ ମାନେ କମିଯିବ ଆଉ ଜଙ୍ଗଲର ପଶୁ ପକ୍ଷୀମାନେ ରହିବେ କେଉଁଠି? ଆଉ ଏମିତି ଏଇ ନିଆଁ ଲଗେଇବା କାରଣରୁ ଆମର ଜଙ୍ଗଲରେ ଗଛ ବହୁତ କମିଯାଉଛି ଆଉ ଆମର ପଶୁପକ୍ଷୀମାନେ ବି ବହୁତ କମି ଯାଉଛନ୍ତି ଆଉ ସେମାନେ ମାନେ ରହିବେ କେଉଁଠି? ଆଉ ବହୁତ ମରି ବି ଯାଉଛନ୍ତି, ପୋଡ଼ି ଯାଉଛନ୍ତି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ କି ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ, ବରଂ ଆପଣ ବର୍ଷକୁ ଗୋଟେ ଗଛ ଲଗାନ୍ତୁ, ବଞ୍ଚୁ କି ନ ବଞ୍ଚୁ ଗୋଟେ ଗଛ ନିହାତି ଲଗାଇବା ଦରକାର। ଆଉ ଜଙ୍ଗଲରେ ଏମାନେ ତ ନିଆଁ ଲଗେଇଛନ୍ତି, ନିଆଁ ଲଗେଇ ଦେଇଛନ୍ତି ଭାଇ। ଦେଖିପାରୁଥିବ ଆମର ଆଡ଼େ କେମିତି ମାନେ ଜଙ୍ଗଲରେ ନିଆଁ ଲଗେଇଛନ୍ତି। ଯିଏ ବି ଲଗେଇଛି ଏମାନଙ୍କୁ ଦଣ୍ଡ ଦିଆଯିବା କଥା। ଦେଖନ୍ତୁ କେତେ ଜୋର ମାନେ ସବୁଆଡ଼େ ପୁରା ନିଆଁ ଲାଗିଗଲାଣି। ଆପଣମାନଙ୍କୁ ଜୁମ୍ କରିକି ଦେଖେଇ ଦେଉଛି, ଦେଖିପାରୁଥିବେ ପୁରା ଏମାନେ ପୁରା ଜଙ୍ଗଲକୁ ନଷ୍ଟ କରିଦେଉଛନ୍ତି। ସେଥିପାଇଁ କୁହନ୍ତି ପରା ବୃକ୍ଷ ହିଁ ଜୀବନ। ଆଉ ଗଛ ବଞ୍ଚିଲେ ଆମେ ବଞ୍ଚିବା, ଆଉ ଆମେ ନ ବଞ୍ଚିଲେ ଗଛ ବଞ୍ଚିବ ନାହିଁ। ଗଛ ବଞ୍ଚିଥିବ, ଗଛ ବଞ୍ଚିଥିଲେ ଆମେ ହିଁ ବଞ୍ଚିପାରିବା ଆଉ ଆମର ପରିବେଶ ସଫା ରହିବ ଆଉ ପରିବେଶ ପୁରା ପରିଷ୍କାର ରହିବ ଆଉ ପୁରା ବାୟୁ ପୁରା ଶୁଦ୍ଧ ରହିବ, ମାନେ ପୁରା ସଫା ରହିବ, କିଛି ରୋଗ ଫୋଗ କିଛି ହେବ ନାହିଁ ଗଛ ବଞ୍ଚିଲେ। ସେଥିପାଇଁ ଗଛ ବଞ୍ଚାନ୍ତୁ ଆଉ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଆଜିର ଭିଡ଼ିଓ ତ ବେଶୀ ଲମ୍ବା କରିବା ନାହିଁ ଆଉ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତି, ତାକି ଏଇ ଭିଡ଼ିଓ ଦେଖିଲେ ଲୋକ ସତର୍କ ରହିବେ ଆଉ ଜଙ୍ଗଲରେ ନିଆଁ ଲଗେଇବେ ନାହିଁ। ଆଉ ତାକି ନିଆଁ ନ ଲଗେଇଲେ ଜଙ୍ଗଲର ଗଛ ବଞ୍ଚିବ, ପଶୁପକ୍ଷୀ ବଞ୍ଚିବେ ଆଉ ଆମର ଚାରିଆଡ଼େ ପୁରା ମାନେ କ'ଣ କହିବି, ପୁରା ଭଲ ରହିବ ଆମର ପରିବେଶ ଆଉ ସବୁଆଡ଼େ ଜଙ୍ଗଲ ଆଉ ପୁରା ଗ୍ରିନେରୀ ଦେଖାଯିବ। ତ ଆଜିର ଭିଡ଼ିଓ ଏତିକି ହିଁ। ତ ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବା।